ଆମର ଆଜି ଯେଉଁ ଆମ ପିଲାମାନେ ଏକାଠି ହେଇଛନ୍ତି ତ କଲେକ୍ଟରଙ୍କୁ ଏ ଦାବିପତ୍ର ଦେବା ପାଇଁ, ରଥଯାତ୍ରା 2023 ଭିନ୍ନକ୍ଷମ ବରିଷ୍ଠ ନାଗରିକମାନେ କେମିତି ସହଜରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ କରିପାରିବେ। ଗତ ବର୍ଷରେ ଏହି ସୁବିଧା କରାଯାଇଥିଲା, କିନ୍ତୁ ସେବାୟତମାନଙ୍କର ମନୋଭାବ ଭିନ୍ନକ୍ଷମ ଲୋକ ବା ବରିଷ୍ଠ ନାଗରିକଙ୍କ ପ୍ରତି ସେତେ କୋହଳ ନଥିବାରୁ ବିଭିନ୍ନ ସମୟରେ ଆମମାନଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଥିଲା। କେତେବେଳେ ହଠାତ୍ ବନ୍ଦ ହେଇଯାଉଥିଲା, ଦର୍ଶନ କରିବାକୁ ଛାଡ଼ୁନଥିଲେ, କେତେବେଳେ ହ୍ୱିଲ୍ ଚେୟାରକୁ ସେଠିକି ଆଲାଉ କରୁନଥିଲେ। ଏହିସବୁ ବ୍ୟବସ୍ଥା ଯେମିତି ଏ ବର୍ଷ ନହେବ, ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ଓ ବରିଷ୍ଠ ନାଗରିକମାନେ ଶ୍ରୀଜୀଉଙ୍କର ଗୁଣ୍ଡିଚା ମନ୍ଦିର ଭିତରେ ଭଲ ଦର୍ଶନ କରିପାରିବେ। ଦ୍ୱିତୀୟ ଜିନିଷ ହେଲା, ଆମର ଯେଉଁ ଷ୍ଟଲ୍ ଦିଆଯାଉଛି, ବଡ଼ ଶଙ୍ଖରୁ ସେଇ ଷ୍ଟଲ୍ ପର୍ଯ୍ୟନ୍ତ ଯିବା ପାଇଁକା ବଡ଼ ଶଙ୍ଖରୁ ଯେହେତୁ ଯାନବାହନ ବନ୍ଦ ହେଇଯାଉଛି, ସେଠିକି ଯିବାକୁ ବି ଅସୁବିଧା ହେଉଛି। ସେଥିପାଇଁ ବି କିଛି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଆମ ଦାବି ରହିଛି।
ଏଇଟା ଆମ ପାଇଁ ବଡ଼ ସୌଭାଗ୍ୟ ଯେ ମନର କଥା କହିବାର ଗୋଟେ ସୁଯୋଗ ଆପଣମାନେ ଆମକୁ ଦେଲେ। ଯେ ଗତ ବର୍ଷ ପ୍ରଶାସନିକ କ୍ଷେତ୍ରରେ ବ୍ୟବସ୍ଥା କରାଯାଇଥିଲା ଦିବ୍ୟାଙ୍ଗମାନଙ୍କର ରଥଯାତ୍ରା ବେଳେ ଭଲ ଦର୍ଶନ କରିବା ପାଇଁ, କିନ୍ତୁ ଆମର ମ୍ୟାଡ଼ାମ୍ ଯାହା କହିଲେ ସେୟା ଯେଉଁ ଦିବ୍ୟାଙ୍ଗ ମହାମଞ୍ଚ ଏବେ ଦାବି କରୁଛି, ଗଲା ବର୍ଷର ଯେଉଁ ସୁବିଧା ଦେଇଥିଲେ ସେଥିରେ ରହିଯାଇଥିବା ଲାଖୁନା ଟିକେ ଆଉ ଟିକେ ଅଧିକ ଭଲ ହେବା ଦରକାର, ଯେଉଁମାନେ କି ସହଜରେ ସୁବିଧାରେ ଟିକେ ମନ୍ଦିର ପର୍ଯ୍ୟନ୍ତ ଯାଇ ପ୍ରଭୁଙ୍କ ଦର୍ଶନ କରିବେ, ରଥ ପ୍ରଭୁ ଥିଲାବେଳେ ଦର୍ଶନ କରିପାରିବେ। ମନ୍ଦିରରେ ଆଜି ପର୍ଯ୍ୟନ୍ତ ପ୍ରବେଶ ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରିନାହିଁ, ତାହା ଗୋଟେ କ୍ଷୋଭର ବିଷୟ। ଆଉ ଦ୍ୱିତୀୟ କଥା ହେଲା, ରଥଯାତ୍ରା ବେଳେ ଟିକେ ଅଧିକା ସୁଯୋଗ ଦେବେ। ଯେଉଁ ଦିବ୍ୟାଙ୍ଗ ଭାଇମାନେ ଯାଉଥିଲେ ବା ଭଉଣୀମାନେ ଯାଉଥିଲେ, ତାଙ୍କୁ କିଛି ଅଟକାଉଥିଲେ। ପ୍ରଶାସନିକ କ୍ଷେତ୍ରରେ ଯେଉଁ କାର୍ଯ୍ୟଗୁଡ଼ିକ ହୁଏ, ଟିକେ ତଳ ସ୍ତରରେ କିଛି ପ୍ରତିବନ୍ଧକ ହୁଏ। ଅନ୍ତତଃ ପକ୍ଷେ ଆମେ ଆଶା କରୁଛୁ, ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆମେ ଆବେଦନ କରୁଛୁ, ଆମର ମିନତି ରଖୁଛୁ, ଏସବୁ ଅସୁବିଧା ଟିକେ ଏଥର ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି ଏବଂ ରଥଯାତ୍ରାରେ ଅନେକ ଦିବ୍ୟାଙ୍ଗ ଭକ୍ତ ବା ପର୍ଯ୍ୟଟକମାନେ ପୁରୀକୁ ଆଗମନ ହେବେ, ତ ଗୁଣ୍ଡିଚା ମନ୍ଦିରରେ ତାଙ୍କର ଯେମିତି ସୁଗମ ଦର୍ଶନ ବ୍ୟବସ୍ଥା ହେବ, ସେମାନେ ଯେମିତି ପହଞ୍ଚି ପାରିବେ ଠିକ୍ ସେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ, ସେଥି ନିମନ୍ତେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଉଛି। ଆଜି ଦେଖନ୍ତୁ, ଗତ ବର୍ଷ ମଧ୍ୟ ଏହି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଥିଲା, ପ୍ରଶାସନ ହେଉ ବା ସେବାୟତ ବା ହେଉ, ଯେଉଁଥିପାଇଁ କି କିଛି ଅସୁବିଧା ସାମ୍ନା କରିବାକୁ ପଡ଼ିଥିଲା ଏବଂ ଦିବ୍ୟାଙ୍ଗମାନେ ବହୁତ ଡିସାଟିସ୍ଫାଏଡ଼, ନିରାଶ ହୋଇକି କିଛି ମଧ୍ୟ ଫେରିଥିଲେ। ତେଣୁ ଏ ବର୍ଷ, ଚଳିତ ବର୍ଷ ପ୍ରପର ବ୍ୟବସ୍ଥା କରାଯାଉ, ତାଙ୍କ ପାଇଁ ସେଡ୍ କରାଯାଉ, ଯେଉଁଠିକି ମାନେ ଜଣେ ଦର୍ଶନ କରିବା ପାଇଁ ଆସିଲେ ୱେଟ୍ ଅପେକ୍ଷା କରିପାରିବ, କାହିଁକିନା ସେ ଟାଇମ୍ଟା ବହୁତ ଜାମ୍ ରୁହେ, ଗୋଟେ ଲୋକ ଠିଆ ହେବାକୁ ବି ଜାଗା ନଥାଏ। ତ ପ୍ରପର ବ୍ୟବସ୍ଥା ତାଙ୍କ ପାଇଁ କରାଯାଉ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh.